ଖାଲି ହାତେ ଯିବାଟା ଠିକ୍ ନାଇଁ ସେ। ବେଲେ ମୁଇଁ କହିଲି କି ଡାଏରୀ ମିଲ୍କ ଚକୋଲେଟ୍ ଯୋଡ଼େ ଘିନବାର୍ ଲାଗି। ପୁରା ଫେରେ ନୂଆଟା ପିନ୍ଧିକରି ଆସିଲେ ନା ବା, ଜିନ୍ସ ଜ୍ୟାକେଟ୍ ପିନ୍ଧିକରି ଆଇଲେ। ପୁରା କିଛି ନୁହେଁ ଯେ ଦେଖିପାରୁଥିବେ ଏତେ ଭିଡ଼ରେ କେତେ ଲାଇନ୍ ଲାଗିମା ଆମେ।
ଦେବୀ ସମଲେଶ୍ୱରୀଙ୍କ ପରମ ଭକ୍ତ ବଳରାମ ପାଣିଗ୍ରାହୀ।
ଗୁଡ୍ ମର୍ଣ୍ଣିଂ, ଜୁହାର, ନମସ୍କାର। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ବର୍ତ୍ତମାନ ଏବେ ଆମର ଧର୍ମପତ୍ନୀ ତାଙ୍କର ବାଲକେ କୁଣ୍ଡା କୁଣ୍ଡି କରୁଛନ୍ ଆଉ ରପାରପି କରୁଛନ୍। ଏତ୍କି କୁଣ୍ଡା କୁଣ୍ଡି ଚାଲିଛେ, ଏଇଟା 7 ମାସ ପରେ ଏଇଟା କୁଣ୍ଡା କୁଣ୍ଡି ଚାଲିଛେ। ବର୍ତ୍ତମାନ ମୁଇଁ ଏମାନକେ ପାନିଆଟା ଘିନି ଆଣିଥିଲି 3.5 ଟଙ୍କା ଦେଇକରି।
କେନ ଘିନଲା?
ସେ ହଉ, ତମେ ଘିନିଲ, ମୁଇଁ ପଇସା ଦେଲି।
ପଇସା ଦେଲି।
ତ ବର୍ତ୍ତମାନ ସକାଳୁ ସକାଳୁ ମୁଁ ରେଡ଼ି ସେଡ଼ି ହେଇସାରିଛେ ଆଉ ଦେଖିପାରୁଥିବେ ଆଜି ଶନିବାର।
ମୁଇଁ ନୁହେଁ ଗାନ୍ଧା।
ଆଉ ନାଇଁ ଗାଧବାର୍ ତ ମୁଇଁ ଗାଧି ଗୁଧା ସାରିଲିନ ଆଉ ଏବେ ଯିବି ମୁଇଁ ଡ୍ୟୁଟି। ଆଉ ଆମର ବେଡ଼୍ ନାଇଁ ଉଠାବାର୍ ତ ଏଟା ଉଠେଇଦମା।
ଉଠା ବେଳ ଏଇଟା।
ଉଠା ବେଡ଼। ତ ଫ୍ରେଣ୍ଡସ୍, ଏବେ ଆମେ ଖାଇ ପିଇ କରି ଚାଲିଲୁ। ଆଜିନୁ ଭିଡ଼ିଓ ଷ୍ଟାର୍ଟିଂ ହେବା। ଆଉ ଏମାନେ ପେଟ୍ ଚେଉଁଛି, ରାତି କୁଟି ଦେଇଛନ୍, କାଣା କାଣା କୁଟି ଦେଇଛନ୍ ଯେ ସେ ପେଟ୍ ଚେଉଁଛି ପୁରା ନା। କାଣା କୁଟି ଦେଲ? କାଣା କୁଟି ଦେଲ?
ମଟନ୍, ଚିକେନ୍, ମାଛ, ଅଣ୍ଡା ସବୁ ଖାଇଛି।
ସେଥିର୍ଲାଗି ବୋଲିକରି ଏମାନଙ୍କରଟା ଏନ୍ତା ହେଇଛେ, କାଁ କର୍ମା। ତ ଭିଡ଼ିଓ କଣ୍ଟିନ୍ୟୁ କରୁଥିନୁ। ଆଜି ପୁରା ମଜା ହେବା, ମସ୍ତ ହେବା, ଧୁରକୁଟା ହେବା, ଭୁଲ ହେବା ନା। ଆଜି ପୁରା ସବୁ ଜିନିଷ ଆମର ଦେଖିପାରିବେ ଆପଣମାନେ, ଦାବି ଦେବେ ଟିକେ।
कुछ काम नहीं करेंगे क्या दिखेंगे?
ତ ଆମେ ଯିମୁ ଗୋଟେ କାମ ଘର, କାମ ଘର ଯିମୁ। କେନ୍ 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 ଜାଗାକେ ଯିମୁ ଆପଣମାନକେ ଦେଖାମୁ। ଏମାନେ ପେଟ୍ ଚେଉଁଛେ, ହେଥିର୍ଲାଗି ଏନ୍ତା ହଉଛନ୍, ଆଖି କୁହୁରି ହେଇଯାଉଛନ୍ ଏମାନେ। ମୁଇଁ ଚାଲିଲି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଏଛେନ୍ ହେଇଗଲାନ ଟାଇମ୍ ଦେଖୁନ୍, 1 ବାଜିକରି 15 ମିନିଟ୍ ହେଇଗଲାନ। ଏମାନେ କହିଥିଲେ ମୋତେ ମୁଇଁ 1 ବଜେ ଆସ୍ମି କହିକରି, ଆଉ ସେମାନେ ଏବେ ତକ୍ ନୁହେଁ ଆସନ୍। ମୁଇଁ ପୁରା ରେଡ଼ି ସେଡ଼ି ହେଇଯାଇଛେ ଦେଖୁନ୍। ଆଉ ଶାଢ଼ୀ ଗୋଟେ ଆଜି ପିନ୍ଧିଛେ ମୁଇଁ, କେନ୍ତା ଲାଗୁଛେ କମେଣ୍ଟ କରି କରି ବତାବେ। ଆଉ ଆମେ ମାନେ ଆସିଲା ପରେ ଯିମୁ। ଆପଣମାନଙ୍କୁ ତ ସକାଳେ ଏମାନେ କହିଥିଲେ କି ଗୋଟେ କାମ କରି ଯିବାର ଅଛି ବୋଲିକରି, ତ ସେନ୍କେ ଆମେ ଯିମୁ ଏଛେନ୍କା ଏମାନେ ଆସିଲା ପରେ। ଆଉ ଦେଖୁନ୍, ମୋର୍ ଚୁଡ଼ିଟା କେନ୍ତା ଲାଗୁଛେ କହିବେ। ଗୋଟେ ଗୋଟେ ଚୁଡ଼ି ମୁଇଁ ପିନ୍ଧିଛେ, ଗୋଟେ ବେଲେ ଏଥର ଲେଖା, ଆଉ ଏଇଟା ଗୋଟେ ଯେନ୍ ମେଲାରୁ ଆଣିଥିଲି ସେଟା ଗୋଟେ। ଏ ଚୁଡ଼ିଟା ଖାଲି ଏକ୍ସଟ୍ରା ପିନ୍ଧିଲେ ହିଁ ଭଲ୍ ଲାଗ୍ସି, ଡ୍ରେସ୍ ସାଙ୍ଗେ ହଉ, ଜିନ୍ସ ସାଙ୍ଗେ ହଉ କି ଶାଢ଼ୀରେ ବି ମ୍ୟାଚିଂ ହେଇଯାଉଛେ ବୋଲେ ଗୋଟେ ନ ପିନ୍ଧି ପକାସେ ଭାବିଲି ଆଉ ପିନ୍ଧିଛେ। ତ ଚାଲନ୍, ଏମାନେ ଆସିଲା ପରେ ମୁଇଁ ଫିର୍ ଆପଣମାନଙ୍କର ସାଙ୍ଗେ ଦେଖାଉଛେ। ଆଉ ମୁଇଁ ଆଜି ରାନ୍ଧବାର୍ ନାଇଁ, କାଏଁ କି ଆମେ ତ ଯିମୁ ବେଲେ ରାନ୍ଧଲେ ହେଲେ କିଏ ଖାଇବା, ହେଥିର୍ଲାଗି ଆଉ ରାନ୍ଧି ନେମି, ସିଧା ସନ୍ଧ୍ୟାକେ ରାନ୍ଧମି। ଗେଟ୍ ବାଜଲା, ଆସିଲେ କି କେନ୍ତା ଦେଖମା ଚାଲୁନ୍। ତ ଦେଖୁନ୍, ଗେଟ୍ ବାଜଲା, ଏମାନେ ଆସି ଆଇଲେ।
ଗେଟ୍ ବାଜିଲା କି 1:30 ବାଜିଲା? ମତେ ଟିକେ ନିଦ ନିଦ ଲାଗୁଛି।
ଦେଢ଼ ନୁହେଁ, ଗେଟ୍ ବାଜଲା ବୋଲି ମୁଇଁ କହିଥିଲି। ଗେଟ୍ ଧଡ଼ନ୍ କଲା ବେଲେ ଆସିଲେ ଲେଖେ ଲାଗୁଛି ବୋଲି ଆପଣଙ୍କୁ ବତେଇଥିଲି ନା। ଦେଖୁନ୍, ଆସି ଗଲେ।
ମୁଁ ଯାଉଛେ ଟିକେ ମୁଇଁ ଫ୍ରେଶ୍।
ଏମାନଙ୍କ ନିନ୍ଦ ଲାଗୁଛେ ପରେ ମୁଁ ମଧ୍ୟ ଏବେ ଫ୍ରେଶ୍ ହେବେ, ତାର ବାଦ ଆମେ ଯିମା ନା। ରେଡ଼ି ସେଡ଼ି ହେଲା ପରେ ଏମାନଙ୍କର କେନ୍ଟା?
ମୋ ସାର୍ଟ ଶୁଖିଛି କି? ରେଡ଼ି ସେଡ଼ି ଆମେ ଦେଖିପାରୁଥିବେ, ଫାଇନାଲି ଆମର ରେଡ଼ି ସେଡ଼ି ହେଇଗଲୁଣି। ଆଉ ଏମାନେ ପର୍ସ।
କେନ୍ତା ଲାଗୁଛି ଇନା? ଭଲ ଦେଖବା ହେଲା ନା?
ପର୍ସ ତ ପର୍ସ, ଭଲ କାଁ।
ପର୍ସ ଇଏ ଏଇଟା ଖୋଲିଦେବି ନା?
ଦେଖୁଛନ୍ ତ କେନ୍ତା କାଁ ପର୍ସ ଧରିଛନ୍ ମାନେ ବା।
ଲେନୋ। ପ୍ୟାରସ୍।
ଲେନୋ ପ୍ରେସ୍ ପୁରା।
ଲେନୋ ପ୍ୟାରସ୍, ଲେନୋ ପ୍ୟାରସ୍।
ତାପରେ ପର୍ସ ଯଦି ମୋ ସାର୍ଟ ପ୍ୟାଣ୍ଟ ହେଇଯିବା ହେତ୍କି ଟଙ୍କା। ଘିନ ଘିନ, ତମର ଦିନ ହେଇଛି ଘିନବାର।
ମୋର ମୋବାଇଲ ବନାଉଛି କି ତୁମର ମୋବାଇଲ? ଏଇଟା ଭିତରେ ରଖୁଛି ନା ହୋ?
ହଁ।
ଦୁଆରରେ।
ହଁ, ଭିତରେ ରଖିଥ। ଯାଉଛୁ ଆମେ କାମ ଘର, କାମ ଘର ମାନେ ଗଙ୍ଗା ଭୋଜି। ଆଉ ଆସ୍ମା ଚલો। ହେନ ତ ଦେଖେଇ ନାଇଁ ହୁଏ ବାଗିର୍ ଲାଗୁଛି, କାଁ କରି ଜଣେ ଗୋଟେ ଦୁଃଖ ଜାଗାରେ ଭିଡ଼ିଓ ବନାଟା ଭଲ୍ ନୁହେଁ। ତ ଯେତେ ହେବା ଦେଖମା। ଚାଲ, ହେଇଗଲା ନା? ଦେଖୁନ୍, ମୁଇଁ ବି ଗେଞ୍ଜିଟେ ପିନ୍ଧିଥିଲି, ଗେଞ୍ଜି ପିନ୍ଧିକି ସାର୍ଟ ପିନ୍ଧିଲେ କାଁ ଗେଞ୍ଜିଟା ଟିକେ ଠିକ୍ ନାଇଁ ଲାଗେ, ତ ପିନ୍ଧିଦେଲେ। ଆମେ ରାସ୍ତାରେ ଅଛୁ, ଦେଖିପାରୁଥିବେ ରାସ୍ତା, ଇଆଡ଼େ ରାସ୍ତା ଅଛି ଆଉ ଇଆଡ଼େ ଆମର ଘର ଅଛି। ଆଉ ଏଇଟା କୃଷ୍ଣା ସୁଇଟ୍ସ ପାଖେ ଆମେ ଅଛୁ। ଆଉ ଭାବିଲୁ କି ଛୁଆ ଯୋଡ଼େ ଅଛନ୍ ନା ବେଲେ ଖାଲି ହାତେ ଯିବାଟା ଠିକ୍ ନାଇଁ ସେ। ବେଲେ ମୁଇଁ କହିଲି କି ଡାଏରୀ ମିଲ୍କ ଚକୋଲେଟ୍ ଯୋଡ଼େ ଘିନବାର୍ ଲାଗି। ଆଉ ଛୁଆମାନକେ ଆଉ କାଣା ଦେବା, ଚକୋଲେଟ୍ ଘିନେଲେ ହେବା, ବାକି ଜିନିଷ ତ ଖାଇ ନାଇଁ ପାରନ୍। ତ ଠିକ୍ ଅଛେ, ଚାଲୁନ୍ ଯିମା। ଏବେ ଆମେ ବାଇକ୍ ଟି ଯାଉଛୁଁ, କାଁ ଯେ କି ଆଜି ମୋଦିଜୀ ଆଉଛନ୍ ନା, ସେଥିର୍ଲାଗି ରାସ୍ତାଘାଟ ପୁରା ବହୁତ ଭିଡ଼ ଭାଡ଼ ସବୁଆଡ଼େ ଟିକେ ଛଡ଼ା ଛଡ଼ି ନାଇଁ କରବାର୍, ନହେଲେ ଫସିଯିମା, ଫେର୍ ଆସିକରି ମୁଇଁ କଲେଜକେ ଯିବାର ଅଛି।
ମୋଦି ସରକାର ଆଉଛନ୍।
ତ ସେଥିର୍ଲାଗି କାର୍ ଆଉ ବାହାର ନାଇଁ କରିନ, ତ ଲେଟ୍ ହେଇଯିବା ବୋଲି କାର୍ ବାହାର ନାଇଁ କରିନୁ। ତ ଆମେ ବାଇକ୍ରେ ଯିମା ଆଜି। ବସ। ଦେଖୁନ୍ ଫ୍ରେଣ୍ଡସ୍, ଆମେ ହେନୁ ଆସିଲୁ ଆଉ ମୁଇଁ ପଲାଲି ଡ୍ୟୁଟି, ଆଉ ଏମାନେ ଥିଲେ ଘରେ, ଆଉ ଏମାନେ ଶୋଇ ପାରିଲା ନାଇଁ, ଶୋଇ ଆଇନା 2 ଜଣ ରାତି ଦିନେ ଶୋଇଲେ ରାତି ନିଦ ନାଇଁ ଲାଗ୍ବା, ସେଥିଲାଗି ମାନେ ନାଇଁ ଶୋଇବାର ଆଜକାଲ। ତ ଏବେ ରୁଟି ଦେଖ, ଆମର କେନ୍ତା ତରକାରୀ ରନ୍ଧା ହଉଛି, ତାୱାରେ କେନ୍ତା ତରକାରୀ ରାନ୍ଧୁଛନ୍ ଦେଖ। ତରକାରୀ ତାୱାତି କେବେ ରାନ୍ଧିଛନ୍ କି ଆପଣମାନେ? ଆମେ ଦେଖୁନ୍ ତାୱାତି ତରକାରୀ ରାନ୍ଧୁଛୁ, କେନ୍ତା ହେଇଛି ଦେଖ ତ ତାୱାର ତରକାରୀ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଫେର୍ ରେଡ଼ି ସେଡ଼ି ହେଇଗଲୁ ନା, ଫ୍ରେଶ୍ ଫ୍ରେଶ୍ ଟିକେ ବି ହେଇଯାଇଛୁ। ଆଉ ଦେଖିପାରୁଥିବେ ଆମ ଧର୍ମପତ୍ନୀ ତାଙ୍କର ପୁରା ଚକମକ ହେଇଗଲେନ। ଆଉ ମାନେ କାହିଁ ବାହାରିଛନ୍ ଦେଖ।
କାଇଁ ବାହାରିଛ? ମତେ ତ ହେନ୍ତା ଯିବାକେ ଇଚ୍ଛା ଲାଗୁଛି, ହେଲେ କାଁ କରବ, ଥଣ୍ଡା ଲାଗ୍ବା ବାଟେ ବେଲେ।
ବେଶୀ ଥଣ୍ଡା ତ ନାଇଁ ଲାଗ୍ବା ଯେ।
ଶୀତ ଶୀତ।
ଜଲ୍ଦି ତ ପଲେଇ।
ତମେ ଆମ ଗାଡ଼ିଟା ଡିଗି ନାଇଁ ନେଲେ ଭିତରେ ପୁରି ଦେଇଛି।
ହେ ଭିତରେ ଭର ନା।
ନାଇଁ ଧରେ ହୁଏନି, ବଡ଼ ନା। ବଡ଼ ନା ଧରବା, ଏଇଟା ସାନଟା ନା ପର୍ସଟା।
ତମେ ଟିକେ ସୁନ୍ଦର ଦିଶମି ବଲବ, ଫେର୍ ଜ୍ୟାକେଟ୍ ଲାଗଲେ ଆଉ କେନ୍ତା ହେବା? ଥଣ୍ଡା କେ ସହେବାର୍ କେ ପଡ଼ବା।
ନାଇଁ ରେ ବା, ମୁଁ ସେଟା ଖୋଲିଦେବି ଆଉ ଫଟୋ ହେବି, ଉପରେ କେ ପିନ୍ଧିବି।
ହଉ ଦେଖ, ତ ଆମେ ଯାଉଛୁ ଏଇଟା ବୁଲି ସମଲେଇ ମନ୍ଦିର ନା। ଆମେ ସମଲେଇ ମନ୍ଦିର ଯାଉଛୁ, ବହୁତ ଦିନ ପରେ ସମଲେଇ ମନ୍ଦିର ଯାଉଛୁ, ନୂଆ ସମଲେଇ ମନ୍ଦିର ଯାଉଛୁ।
ନୂଆ।
ନୂଆ ବାଲା ସମଲେଇ ମନ୍ଦିର ଯାଉଛୁ ଆମେ ବୁଲି। ତ କେନ୍ତା କେନ୍ତା କାଣା ହେଇଛି ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖିବେ, କଣ୍ଟିନ୍ୟୁ କରୁଥାନ୍ ଭିଡ଼ିଓ। ଯଦି ନୂଆ ଅଛନ୍ତି ବେଲେ ଲାଇକ୍ ଟିକେ ସେୟାର ଟିକେ କରିଦେବେ। ଆଉ ଚାଲ।
ଚଲୋ ବେବି।
ବେବି।
ତମକେ ନାଇଁ।
ମୁଇଁ ବେବି ପରେ ଦେଖ।
ମୁଇଁ ତମକେ ନାଇଁ କହି।
ମୁଇଁ ବେବି।
ନାଇଁ କହି ମୁଇଁ ତମକେ, ମୁଇଁ ହେନ୍ତା ସୋ ସୋ କଥା ଯେନ୍ତା ଲମସେ ତମକେ ମୁଇଁ କାଏଁ ଯେ କହି ଯାଇଥିଲି ହେନ୍ତା ବୋଲି। ଚଲୋ।
ବେବି ବୋଲି।
ଆଉ ତମେ କାଁ ଛୁଆ ମାନକେ କରସନ୍।
ଟୁନୁ ମୁନୁ କୁଚୁ ମୁଚୁ ଖୁଚୁ ମୁଚୁ କରସନ୍। ଦେଖିପାରୁଥିବେ, ଫାଇନାଲି ମାନେ ରେଡ଼ି ସେଡ଼ି ହେଇସାରିଲେନ। ଆଉ ଏମାନେ ଜ୍ୟାକେଟ୍ ପିନ୍ଧିଥିଲେ ଆର୍ ଖୋଲିଦେଲେ, ଖୋଲି ଦେଇକରି ପରେ ନୂଆଟା ପିନ୍ଧିକରି ଆସିଲେନ। ବାପ, ଜିନ୍ସ ଜ୍ୟାକେଟ୍ ପିନ୍ଧିକରି ଆଇଲେନ, ଷ୍ଟାଇଲ୍ ଟିକେ ମାରୁଛୁ ନାଇଁ, ଷ୍ଟାଇଲ୍ ମାରୁଛୁ।
ମା ସମଲେଇ ମନ୍ଦିର ଟିକେ ନୂଆ ମନ୍ଦିର ନାଇଁ, ନୂଆ ସମଲେଇ ଦିଶୁଛି। ଏତେ ଦିନ ହେଲା ନାଇଁ ଯାଇथे, ଏମାନେ ଯେହେତୁ ଫ୍ରି ନାଇଁ थे, ତ ଆଜି ହେଇଛନ୍ ଫ୍ରି ଆଉ ମତେ ନେଇଛନ୍ ନଉଛନ୍ ବୁଲେଇ। ମା ସମଲେଇର ଦର୍ଶନ କର୍ମା, ଚାଲ।
ଚଲ, ଆମର ବଜରଙ୍ଗୀରେ ବସିଦମା। ଏଇନା ଫଟୋଟା ଉଠେଇ।
ତ ଫ୍ରେଣ୍ଡସ୍ ଦେଖୁନ୍, ଆମେ ବାହାରି ଆଇଲୁ ରୋଡ଼କେ, ଆଉ ରୋଡ଼ର ନଜାରା ଦେଖୁନ୍ କେନ୍ତା ମସ୍ତ ଦିଖୁଛେ, ପୁରା ଲାଇଟିଂ ନେ ପୁରା। ଭାରତ ମାତା କି ଜୟ ହୋ। ଦେଖୁନ୍, ପୁରା ଗାଡ଼ି ମାନେ ପୁରା ଜାମ୍ ହେଇଛେ, କାଁ ହେଲା ଯେ କାଣା ହେଇଛେ କି କେନ୍ତା ଯେ ପୁରା ଜାମ୍ ହେଇଛେ। ଆଉ ଆମେ ପହଲା ଯାଇସୁଁ ଭାବୁଛୁଁ, ଆଜି ହଉଛେ ଶନିବାର ବେଲେ ଶନି ମନ୍ଦିର ଯାଇସୁଁ, ତାରପରେ ତାର ବାଦ ଯିମା ଆମେ ମା ସମଲେଇର ଦର୍ଶନ କରି। ତ ଚାଲ, ପହଲା ଶନି ମନ୍ଦିର ଯିମା। ଦେଖୁନ୍, ଆସିଗଲୁ ଆମେ ଶନି, ଇଆଡ଼େ ଆସିଛୁ ଯାଇଛୁ। ଇଆଡ଼େ ଚପଲ ରଖମା ଆମେ, ଦୂରେ ରଖମା ମୋର ଜୁତା। ଏନର୍ ଲାଇଟ୍ର ଲାଗି କଲର୍ ଅଲଗା ଦେଖୁଛେ।
ଦେଖୁନ୍, ଆମେ ଦୀପ ଧୂପ ଆନି ସାରିଲୁନ, ଆଉ ଏଇଟା ପୂଜା କରିଯିମୁ ଶନିଦେବକେ।
ହନୁମାନ, ଏଇନା ସବୁ ମହାପ୍ରଭୁ ମାନେ ଅଛନ୍।
ମହାପ୍ରଭୁ ଅଛନ୍, ବଜରଙ୍ଗବାଲି, ସତ୍ୟନାରାୟଣ।
ଦେଖ। ଆଉ କେତେ ସୁନ୍ଦର ଲାଗୁଛେ ରାତିର ଭିଉଟା ଦେଖ ନା।
ଇନେ ମହାକାଲ, ମହାକାଲ।
ଶିବ ଭଗବାନ, ମାତା ରାନୀ, ଜୟ ହନୁମାନ ଜ୍ଞାନ ଗୁଣ ସାଗର ସବୁ। ଦେଖୁନ୍, ଜୟ ମା ସମଲେଇ ଲେଖା ହେଇଛେ। ଆଉ ଆମେ ଆସିଲୁ ନା, ପହଞ୍ଚି ପହଞ୍ଚି ମା ସମଲେଇର ଦରବାର। ଦେଖିପାରୁଥିବେ ଆପଣମାନେ, ଏଇଟା ମାନେ ଅଧା ବନା ଚାଲିଛେ। ପୁରା ବନଲାଟା ଆପଣମାନଙ୍କୁ ଦେଖାମୁ, ଚାଲନ୍ କେନ୍ତା ହେଇଛେ ଯେ ଆପଣମାନେ ଦେଖିବେ। ଆଉ ଆମେ ବି ଦେଖମୁ, ଆମେ ବି ପହିଲା ଆସୁଛୁ ଏଇଟା ବନଲା ପରେ ନା ହୋ।
ମୁଁ ଦିନେ ଆସିଥିଲି ଖାଲି।
ଏମାନେ ଆସିଥିଲେ ଆଉ ଦର୍ଶନ କରି ଯାଇଥିଲେ, ହେଲେ ମତେ ନେଇ କରି ନାଇଁ ଆସିଥିଲେ। ଏଇ ପାଖେ କେନ ରଖିଦିଅ ହୋ ଗାଡ଼ି, ଜାଗା ଦେଖିକରି ଆଗକେ ଆଉ ଭିଡ଼ ଥିବା। ହଁ, ଏମାନେ ଗୋଟେ କାଢୁଛନ୍ ଏଇନା ତମର ମୁଇଁ ଖୋଲ ଉତରୁଛେ ରହ। ଚାଲ ରଖ। ଆମକେ ଠିକ୍ ଟାଇମ୍ କେ ଗୋଟେ ଜାଗା ଖାଲି ହେଇଗଲା, ମସ୍ତ। ଦେଖୁନ୍, ଲାଇଟ୍ ଆପଣମାନେ ଦେଖିପାରୁଥିବେ କେନ୍ତା ଚମକୁଛେ।
ଭିଡ଼ ବି ବହୁତ ଅଛେ। ଗାଡ଼ି ଦେଖୁଛନ୍ ତ କେନ୍ତା।
ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁ ସମଲେଇ ମନ୍ଦିର। ଆପଣମାନେ ଦେଖିପାରୁଥିବେ ସମଲେଇ ମନ୍ଦିର ଭ୍ୟୁ। ଦେଖୁନ୍, ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ମୁଇଁ ଦେଖାଉଛେ କେନ୍ତା ମସ୍ତ ଲାଇଟ୍।
ସିଆଡ଼େ ଯିମା ନା?
ଦେଖୁନ୍ ଗେଟ୍, ଏଇଟା ନୂଆ ଗେଟ୍ ବନିଛେ ଏଇଟା। କେତେ ପୁରା ଭିଡ଼ ଭାଡ଼। ଆଉ ହେଲା ଏଇଟା ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ କେନ୍ତା ଲାଗୁଛେ କହୁନ୍? ହଁ, ଦୀପ ଆନବ, ଆନବ ଦୀପ। ଇନ ଜାଲି ଦେଇକରି ଭିତରକେ ଯିମା, ଯାଅ ଆନ। ସେନୁ ଆନ, ସେନୁ ଇ ପାଖକୁ ଆନବ। ଦେଖିପାରୁଥିବେ, ଏମାନେ ଆନଲେ ନ କ'ଣ ଦୀପ। ଆଉ ଏନେ ରଖମା କେ ଚପଲ? ଏନେ ରଖିଦିଅ। ଏ କିଏ ଗୋଟେ ବୋତଲଟେ ରଖିଛେ। ଏ ସାଇଡ଼୍ରେ ଜୋତା ରଖିଦେବ। ମନ୍ଦିର ଭିତରେ ସମଲେଇ ମନ୍ଦିର ଦେଖୁନ୍ କେନ୍ତା ସଜାସଜି ହେଇଛେ। ବହୁତ ଚେଞ୍ଜ ହେଇଯାଇଛେ ପୁରା। ହଁ।
ବହୁତ ବହୁତ ଲାଇନ୍ ଲାଗୁଛି, ବହୁତ ଭିଡ଼ ଅଛି, 12 ବଜେ।
ଦେଖିପାରୁଥିବେ କେତେ ଭିଡ଼ ପୁରା। ଦେଖୁନ୍ ଯେତେ ଲୋକ ପୁରା।
ଷଷ୍ଠୀ କିଛି ନୁହେଁ।
ହଁ।
ଷଷ୍ଠୀ କିଛି ନାହିଁ ସେ।
ଷଷ୍ଠୀ ଯାତ୍ରା କିଛି ନୁହେଁ ଯେ। ଦେଖିପାରୁଥିବେ ଏତେ ଭିଡ଼ରେ କେତେ ଲାଇନ୍ ଲାଗିମା ଆମେ। କେନ୍ତା ମସ୍ତ ହେଇଛେ।
ମା ସମଲେଶ୍ୱରୀ ମନ୍ଦିର। ଦେବୀ ସମଲେଶ୍ୱରୀ ସମ୍ବଲପୁରର ଆରାଧ୍ୟ ଦେବୀ। ମାଙ୍କ ନାମରେ ପ୍ରଖ୍ୟାତ ସମ୍ବଲପୁର ନଗର। ପ୍ରକୃତିର ଅପରୂପ ସୁକୁମାର ଭଣ୍ଡାର ଅଟେ ସମ୍ବଲପୁର। ଚୌହାନ ବଂଶର ବଳରାମ ଦେବ ଥିଲେ ଏହାର ନୃପବର। ଧନୁର୍ଧର ବୀର ଦିନେ ଯାଆନ୍ତେ ମୃଗୟା ବିନୋଦେ ଏକ ଆଚମ୍ବିତ କଥା ବିଶ୍ୱପଟେ ହେଲେ ଅବଗତ। କୁକୁରଙ୍କୁ ସଙ୍ଗେ ଧରି ରାଜା ଗଲେ କରିବାକୁ ଶିକାର। ମାତ୍ର ମହାନଦୀ କୂଳେ ଘଟିଲା ଏକ ବଡ଼ ଚମତ୍କାର। ଦେଖିଲେ ରାଜନ ତାଙ୍କ କୁକୁରକୁ ଗୋଡ଼ାଉଛି ଗୋଟେ ଶଶକ। ଦେଖି ଏହା ଆଚମ୍ବିତ ଦୃଶ୍ୟ ରାଜା ହେଲେ ହତବାକ। ମହାନଦୀ ବାମତଟେ ଥିଲା ଏକ ଶିମିଳି ବୃକ୍ଷ। ବୃକ୍ଷ ମୂଳେ ଅକସ୍ମାତ ଶଶକ ହେଲେ ଅନ୍ତର୍ଧାନ। ଦେଖି ଚିନ୍ତାମଗ୍ନ ରାଜା ଶିବିରକୁ କଲେ ପ୍ରସ୍ଥାନ। ନିଦ୍ରା କାଳେ ଦେଖି ରାଜା ଏକ ଅଦ୍ଭୁତ ସ୍ୱପ୍ନ। ଉଜାଗର ହୋଇ ରାଜା ବସିଲେ ତୁରନ୍ତ। ଦେବୀ ସମଲେଶ୍ୱରୀ ସପନେ କହିଲେ, ନଦୀ ବକ୍ଷେ ରହିଅଛି ଗୁମଦର, ରହୁଛି ମୁଇଁ ଏବେ ତାହାରି ମଧ୍ୟ। ଶିମିଳି ବୃକ୍ଷ ମୂଳେ ମୋତେ କରନ୍ତୁ ସ୍ଥାପନ, ଏଥିପାଇଁ ମନ୍ଦିର ନିର୍ମାଣ କରନ୍ତୁ ରାଜା। ସ୍ୱପ୍ନାଦେଶ ଦେଇ ଦେବୀ ଅନ୍ତର୍ଧାନ ହେଲେ। ନିଦ୍ରା ତେଜି ଦେବୀଙ୍କୁ ଯେ ଭାଳିଲେ ରାଜା, ଶିମିଳି ବୃକ୍ଷ ମୂଳେ ରାଜା ଦେବୀ ସମଲେଶ୍ୱରୀଙ୍କୁ କରିଲେ ସ୍ଥାପନ। ଶତାବ୍ଦୀ ଶତାବ୍ଦୀ ଧରି ଦେବୀ ହୋଇଛନ୍ତି ସେଠାରେ ଆସୀନ। ସ୍ୱପ୍ନାଦେଶ ଅନୁରୂପ ରାଜା ଆରମ୍ଭିଲେ ମନ୍ଦିର ନିର୍ମାଣ। ମାତ୍ର ସମସ୍ତ ଉଦ୍ୟମ ତାଙ୍କ ହୋଇଲା ଯେ ପଣ୍ଡ। ଦେବୀ ସମଲେଶ୍ୱରୀଙ୍କ ପରମ ଭକ୍ତ ବଳରାମ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ଆସିଲେ ଆଗେଇ ସମ୍ପୂର୍ଣ୍ଣ କରିବାକୁ ମନ୍ଦିର ନିର୍ମାଣ। ମୂର୍ତ୍ତି ତୋର ଦିବ୍ୟତା ଓ ସମୃଦ୍ଧିର ପ୍ରାଣବନ୍ତ ରୂପ। ବରାହ ଚିହ୍ନିତ ମୁଖ ଭାରି ଅନୁପମ। ଭିତ୍ତିସ୍ଥଳେ ମାଙ୍କ ଭବ୍ୟ ପ୍ରତୀକ ସ୍ମରଣ ମାତ୍ରକେ ରୋଗ ଦୋଷ ହୁଅଇ ଖଣ୍ଡିତ। ତୁମେ ନେଇନାହ କାହାର ରୂପ। ପ୍ରାଚୀନ କାଳରୁ ସତୀ।
କଥା କରାଏ ସ୍ମରଣ। ବୈଶାଖ ଚୈତ୍ର ମାସରେ ଉତ୍ସବ ହୋଇ ପାଳନ। ଶାରଦୀୟ ଦୁର୍ଗା ପୂଜା ହୋଇ ପାଳନ। ଦର୍ଶନ କରି ମାଙ୍କୁ ସବେ ହୁଅନ୍ତି ପ୍ରସନ୍ନ। ଦେବୀ ସମଲେଶ୍ୱରୀ ମହାଳୟା ଦିନ ଧବଳମୁଖୀ ବେଶରେ ଦିଅନ୍ତି ଦର୍ଶନ। ଗଙ୍ଗା ସ୍ନାନ ସମ ମିଳେ ପୁଣ୍ୟବଳ, ଦେଖି ଧବଳମୁଖୀ ବେଶ ଯେ ସଫଳ। ମା ସମଲେଶ୍ୱରୀଙ୍କୁ ସ୍ମରଣ ମାତ୍ରକେ ଦୃଶ୍ୟପଟେ ଉଭା ହୁଏ ସମୃଦ୍ଧ ଇତିହାସ ପଟ। ଜୟ ଜୟ ମା ସମଲେଶ୍ୱରୀ, ଦୟା କରୁଥିବ ମା ତୁ ସବୁବେଳେ। ସମ୍ବଲପୁରରେ ରହିଛୁ ମା, ମା ଗୋ ସମଲେଇ, ଦୟା କ୍ଷମା ଦାତ୍ରୀ ମା, ତୁ ଅଟୁ ମହାମା।
ତ ଦେଖିପାରୁଥିବେ, ଏଇଟା ଏନ୍ତା ବନା ହେଇଛେ ପୁରା। ଏଇଟା ଲାଇନ୍ ଲାଗାବାର ଲାଗି ଏନ୍ତା ବନା ହେଇଛେ ନା। ହଁ, ଦେଖୁନ୍, ଏଇଟା ଲାଇନ୍ ଲାଗାବାର ଲାଗି ଏନ୍ତା ବନା ହେଇଛେ। ଦେଖୁନ୍, ଏଟା ଫ୍ୟାନ୍ ଫୁନା ସବୁ ଲଗେଇଦେଲେନ। ଇଆଡ଼େ କାମ ଫାମ ସବୁ ଚାଲିଛେ। ଓ, ଇଆଡ଼େ କେତେ ଲୋକ ମାନେ। ଏଇଠିକେ ଆସ, ଏନକେ ଆସ, ଏନକେ ଆସ। ତ ଆମେ ମନ୍ଦିର ପୂଜାପୂଜି କଲୁ ଆଉ ଏଇଟା ଦେଖୁଛୁ, ବୁଲୁଛୁ। ସମଲେଇ ମନ୍ଦିର କେନ୍ତା ହେଇଛି ଦେଖ। ସମଲେଇ ମନ୍ଦିର ଥରେ ଯଦି ଢୁକି ଆସିବେ ବେଲେ ନା ବହୁତ ଖୁସି ହେଇଯିବେ। ପୁରା ମସ୍ତ। ତ ଆପଣମାନେ ଯଦି ନୂଆ ଆସନ୍ ବେଲେ ଆସୁନ୍ ଆଉ ଫୁଲ୍ ଏନ୍ଜୟ କରୁନ୍, ଭଗବାନକେ ଦର୍ଶନ ବି କରୁନ୍ ଆଉ ଫୁଲ୍ ଏନ୍ଜୟ ବି କରୁନ୍। ବହୁତ ଜିନିଷ ଦେଖବା ଲାଗି, ବହୁତ ସୁନ୍ଦର ଦେଖବା ଲାଗି ମିଲବା ଆପଣମାନକେ। ଆଉ ଦେଖୁନ୍, କେନ୍ତା ମସ୍ତ ଅଛି ଭିଉଟା, ଦେଖିକରି ପୁରା ଖୁସି ହେଇଯିବେ। ଦେଖୁନ୍। ଇନୁ ପାଏନ୍ ବାହାରସି, କିନ୍ତୁ ଏମାନେ ନାଇଁ ଚଲାବା, ଚଲାଲେ ପାଏନ୍ ବାହାରବା, ପାଏନ୍ ବାହାରବା, ସେନ ସମଲେଇ ଭଗବାନ ବାହାରବେ।
ହଉଛେ ଆଉ ପାଣି ଭିତରେ ମହାପ୍ରଭୁ ସମଲେଇ ବାହାରୁଛନ୍ ନାଇଁ।
ଆମର ଘରର ଲୋକମାନେ ବି ଜଲ୍ଦି ଜଲ୍ଦି ଆସ ଦେଖି ମା ସମଲେଇ ମନ୍ଦିର।
ହଁ, ଯେ আসবে ସମ୍ବଲପୁର ନା ବହୁତ ମସ୍ତ ଜିନିଷ ଦେଖିବେ।
ମସ୍ତ ଲାଗବା ନା।
ହଁ,
ଆମେ ନିମନ୍ତ୍ରଣ ପତ୍ର ଦଉଛୁ, ଆସ ସବେ।
ଦେଖିପାରୁଥିବେ ଆଉଛନ୍ ପଛଆଡ଼େ। ଇଆଡ଼େ ସାଇଡ୍ରେ ଏନ୍ତା ଅଛି। ଆଉ ଇଆଡ଼େ କେତେ ସୁନ୍ଦର ଗାର୍ଡେନ ଫାର୍ଡେନ ବନେଇ ଦେଇଛନ୍। ଏଟା ଗେଷ୍ଟ ହାଉସ୍ କି କାଣା ଗୋଟେ ବନାବେ ଯେ କିଏ ଜାନେ, ଜଣା ନାଇଁ ପଡ଼ବା। ଆଉ ଏଇଟା ଏଇନା ଘଣ୍ଟା ଲାଗିଛେ, ଦେଖିପାରୁଥିବେ। ଇ ଘଡ଼ିଟା ଚଲୁଛେ, ଲାଇଟ୍ ଲାଗି ଜଣା ନାଇଁ ପଡ଼ବାର୍। ଆଉ ମସ୍ତ ସିନ୍ ଅଛି ଏଇନା ଦେଖୁନ୍।
9 ବାଜବା ନ, 8:45 ହେଲା ନା, ହେଲେ ବି ପୁରା 8:45 ହେଇଥିଲା।
ହଁ, କରେକ୍ଟ ଟାଇମ୍ ଅଛି ଏଟା ବି। ଦେଖୁନ୍ ମସ୍ତ।
ଦେଖିବୁ ଲୁକ୍।
ମିଶନ ଶକ୍ତି କେପ୍ ଖାବାକେ ଦେବେ ହେନେ। ଯିମା।
ଚલો। କେନ୍ ଆଡ଼େ ସେ ଗେଟ୍ ଇଆଡ଼େ କି କେନ୍?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବୁଲା କେନ୍ଦ୍ରା ବହୁତ ହେଇଗଲା, ଦର୍ଶନ ଫର୍ଶନ ବି ସବୁ ହେଇଗଲା। ଆଉ ଆମେ ବର୍ତ୍ତମାନ ବାହାରିମୁ ଘର। ତ 9 ବାଜିଗଲାନ,
ଏସନ୍ ଟାଇମ୍ ହେଇଗଲାନ 9। ଆଉ 9 ବାବା ନାଇଁ, ଆଉ 8 ମିନିଟ୍ ବାକି ଅଛି।
9 ବାଜିଗଲାନ, ଦେଖିପାରୁଥିବେ। ତ ଆଜିର ଛୋଟ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜରୁର ବତାବେ। ଯଦି ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍।
ଭଲ ତ ଲାଗ୍ବା, ଯେହେତୁ ମା ସମଲେଇର ଦର୍ଶନ ଆପଣମାନେ ବି କଲେ ଆଉ ଆମେ ବି କଲୁ। ଆଉ ଆମର ଭିଡ଼ିଓରେ ଆପଣମାନେ ଦେଖିବେ ବହୁତ ଖୁସି ଥିବେ, ହେଥିଲାଗି ସବସ୍କ୍ରାଇବ୍ ବି କରିଦେବେ ଆଉ ଲାଇକ୍ ସେୟାର କମେଣ୍ଟ ବି କରିଦେବେ। ତ ବାଏ ବାଏ, ଭଲସେ ଥିବେ, ଖୁସି ନଥିବେ, ଆମର ଭିଡ଼ିଓ ଏନ୍ତା ଦେଖିକରି ଏନ୍ଜୟ କରିଥିବେ।
ହଁ,
Bye bye, good night.
Bye bye, good night. ଦେଖା ଆମର ନେକ୍ସଟ ଭିଡ଼ିଓ ନେଇକରି ସକାଳୁ ସକାଳୁ।
ସକାଳୁ ସକାଳୁ।